ଯେତେବେଳେ ଡକ୍ଟର ଦାମୋଦର ରାଉତ ବିଜେପି କି ଗଲେ, ଦିଲ୍ଲୀ ଦରବାରରେ ଯେତେବେଳେ ବିଜେପିର ଟୋପି ପିନ୍ଧିଲେ ଡକ୍ଟର ଦାମୋଦର ରାଉତ, ସେତେବେଳେ ତାଙ୍କ ପୁଅ ଯେ ବିଧାୟକ ଏଠି ହେଇଥିଲେ ସମ୍ବିତ ରାଉତରାୟ ପ୍ରାର୍ଥୀ କରିଥିଲେ। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଉପରେ ସିମ୍ପାଥି ହୋଇ ବା କୌଣସି କାରଣରୁ ଏଭଳି ଏକ ବିଶ୍ୱାସକୁ ନହନ୍ତୁ କିମ୍ବା ସିମ୍ପାଥି ଜାଗ୍ରତ ହୋଇ ତାଙ୍କୁ ଏଠି ଟିକେଟ ଦେଇଥିଲେ। ଟିକେଟ ଦେଲା ଫଳରେ ଆମ୍ଭେମାନେ ସମସ୍ତେ ଏକଗ୍ରତ ହେଇ, ଏକଜୁଟ ହୋଇ ଆମେ ସମସ୍ତେ ଲାଗି ପଡ଼ିଥିଲୁ ସମ୍ବିତ ରାଉତରାୟଙ୍କୁ ବିଧାୟକ କରିବା ପାଇଁ। ସମ୍ବିତ ରାଉତରାୟ ବିଧାୟକ ହେଲେ, 5 ବର୍ଷ ଏଠି ବିଧାୟକ ରହିଲେ। ଦୁଃଖର ବିଷୟ, ଯେତେବେଳେ ସେ ବିଧାୟକ ରହିଥିଲେ, ଏଠି କର୍ମୀଙ୍କ ସାଙ୍ଗରେ କୌଣସି ଦୁଃଖ ସୁଖରେ ସେ ସାମିଲ ହୋଇନଥିଲେ। 5 ବର୍ଷ ଚାଲିଗଲା, ଗୋଟେ କୌଣସି ଜାଗାରେ ଏକ କର୍ମୀ ସମ୍ମିଳନୀ ହୋଇପାରିଲା ନାହିଁ। ଦଳରେ, ବିଜୁ ଜନତା ଦଳରେ ବର୍ଷକୁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଅଛି। କେତେବେଳେ ବିଜୁ ବାବୁଙ୍କର ପ୍ରତିଷ୍ଠା ଦିବସ, ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ହେଉଛି, ବିଜୁ ବାବୁଙ୍କ ଜୟନ୍ତୀ ହେଉଛି, ତା ମଧ୍ୟରେ ପଦଯାତ୍ରା ହେଉଛି। ଆମେ ବିଧାୟକଙ୍କୁ ବିଭିନ୍ନ ପ୍ରୋଗ୍ରାମରେ ଦେଖିବାକୁ ପାଇଲୁ ନାହିଁ। ବିଧାୟକ କେତେବେଳେ ବି ପାରାଦୀପ ନିର୍ବାଚନ ମଣ୍ଡଳୀକି ଆସନ୍ତି ନାହିଁ କି ଲୋକଙ୍କ ଦୁଃଖ ସୁଖରେ ରହନ୍ତି ନାହିଁ। ଇଏ ଏକ ବିଡ଼ମ୍ବନାର ବିଷୟ। ଆଜି ଆମେ ସୁରକ୍ଷିତ ମନେ କରୁନାହୁଁ ଏଇ ପାରାଦୀପ ନିର୍ବାଚନ ମଣ୍ଡଳୀରେ। ଯେତେବେଳେ ତାଙ୍କ ବାପାଙ୍କ ସାଙ୍ଗରେ 30 ବର୍ଷ ରାଜନୀତିରେ ଆମେ ସମସ୍ତ କର୍ମୀ ରହିଥିଲୁ, ଯେତେବେଳେ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କୁ ଟିକେଟ ଦେଲେ ସମ୍ବିତ ରାଉତରାୟଙ୍କୁ, ତାକୁ ଜିତେଇଥିଲୁ। କିନ୍ତୁ ଆଜି ଆମେମାନେ ଅସୁରକ୍ଷିତ। ଏବେ କିଛି ଦିନ ତଳେ ବିଧାୟକ ରଣହୁଙ୍କାର ଦେଲେ ମୁକ୍ତେଶ୍ୱର ମଣ୍ଡପ ଯୋଉଟା କୁଜଙ୍ଗରେ 3 ଦିନ ତଳେ ବିଧାୟକ ଯେଉଁଭଳି ମନ୍ତବ୍ୟ, ଯେଉଁ ଟିପ୍ପଣୀ ଦେଲେ, ଆପଣମାନଙ୍କ ପାଖରେ ସେ ଖବର ରହିଥିବ। ବିଧାୟକ ସେଠି ଆମକୁ କହିଲେ ନିନ୍ଦୁକ। ସେ ତାଙ୍କ ବାପା କାହା ହାତରେ କାହାକୁ ଗଢ଼ିଥିଲେ, ଠିକ ଅଛି, ଆମେ ସ୍ୱୀକାର କରୁଛୁ ନିଶ୍ଚିତ। ଯେହେତୁ ଦାମୋଦର ରାଉତ ରାଜନୀତି କରୁଥିଲେ, ସେ ସ୍ୱର୍ଗରେ ରହିଲେଣି। ମୁଁ ଆଜି ଏଠି ଏ ସଭା ମଧ୍ୟରେ ତାଙ୍କୁ କୋଟି କୋଟି ପ୍ରଣାମ କରୁଛି। କିନ୍ତୁ ଆମେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ କରୁଛୁ, ଏ ଯୋଉ ଅଯୋଗ୍ୟ ବିଧାୟକକୁ ଟିକେଟ ନ ଦିଆଯାଉ। ଆମେ ବରଦାସ୍ତ କରିବୁ ନାହିଁ। ଏଭଳି ଅଯୋଗ୍ୟ ପ୍ରାର୍ଥୀକୁ ଆମେ ନେଇକି ରାଜନୀତି କରିବୁ ନାହିଁ, ଯିଏ ଦୁଃଖରେ ନାହାନ୍ତି କି ସୁଖରେ ନାହାନ୍ତି। ମୁକ୍ତେଶ୍ୱର ମଣ୍ଡପରେ ସେ ଯେଉଁଭଳି ମନ୍ତବ୍ୟ ଦେଲେ, ମୁଁ 2022 ପୌର ନିର୍ବାଚନରେ ମୋ ସ୍ତ୍ରୀକୁ ପ୍ରାର୍ଥୀ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଏ କହିଲେ, ମୋ ଧର୍ମପତ୍ନୀଙ୍କ ସାଙ୍ଗରେ 3 କିଲୋମିଟର ବୁଲି ବୁଲି ପଦଯାତ୍ରା କରି ପ୍ରଚାର କରୁଥିଲେ। ମୁଁ ଆଜି ଏ ସଭା ମଧ୍ୟରେ ତାଙ୍କୁ ଚ୍ୟାଲେଞ୍ଜ କରୁଛି, ଯେତେବେଳେ ସେ 3 କିଲୋମିଟର ଚାଲୁଥିଲେ, ମୁଁ ବିଧାନସଭା ଇଲେକ୍ସନରେ ମୁଁ 3ରେ 2ଟା 0 ବସାଉଛି, 300 କିଲୋମିଟର ନିର୍ବାଚନ ମଣ୍ଡଳୀ ତାଙ୍କ ପାଇଁ ପ୍ରଚାର କରିଛି। ମୁଁ ସେଇ ବ୍ୟକ୍ତି ମନୋଜ କୁମାର ବେହେରା, ମୁଁ ପୂର୍ବତନ ପାରିଷଦ, ବର୍ତ୍ତମାନର ଜିଲ୍ଲାର ସାଧାରଣ ସମ୍ପାଦକ। ମୁଁ 300 କିଲୋମିଟର ତାଙ୍କ ପାଇଁ ପ୍ରଚାର କରିଛି। ସେ ତା ପ୍ରତିବଦଳରେ ମୁଁ ଫଳ କ'ଣ ପାଇଲି? ଆପଣ ମୋତେ ଟିକେଟ ଦେଇ ମୋ ବିରୁଦ୍ଧରେ ଗୋଟେ ସ୍ୱାଧୀନ ପ୍ରାର୍ଥୀ ଠିଆ କଲେ। ଯୋଉ ସ୍ୱାଧୀନ ପ୍ରାର୍ଥୀ ତାର ଡଙ୍ଗା ଚିହ୍ନ ଥିଲା, ମୋତେ ମୁଖ୍ୟମନ୍ତ୍ରୀ ଶଙ୍ଖ ଚିହ୍ନ ଦେଇଥିଲେ। ଯୋଉ ବିଜୁ ଜନତା ଦଳ ସାରା ଓଡ଼ିଶା ନୁହଁ, ବିଶ୍ୱରେ ବି ଆଜି ଗୋଟେ ଦଳ ଭାବେ କାଉଣ୍ଟିଂ ହେଉଛି, କିନ୍ତୁ ସେତେବେଳେ ମୋ ଏଗନେଷ୍ଟରେ ଗୋଟେ ସ୍ୱାଧୀନ ପ୍ରାର୍ଥୀ ଦେଲେ। ସ୍ୱାଧୀନ ପ୍ରାର୍ଥୀ ଦେଲେ, ଯୋଉ ଅଫିସ ବିଜୁ ଜନତା ଦଳର ଅଛି, ସେଠି ସ୍ୱାଧୀନ ଅଫିସ ଅଛି। ସ୍ୱାଧୀନ ଅଫିସରେ ବସି ତାକୁ ଆଲିଙ୍ଗନ କଲେ ସେ ପ୍ରାର୍ଥୀଙ୍କୁ, ତାଙ୍କ ସାଙ୍ଗରେ ସେଲ୍ଫି ନେଲେ, କିନ୍ତୁ ଦଳୀୟ ପ୍ରାର୍ଥୀଙ୍କୁ ଟିକେ ଆଶୀର୍ବାଦ କଲେନି। ଏଠି ଦଳର ଅବସ୍ଥା ଆପଣ ଜାଣିଥିବେ। ମୁଁ ବିଧାୟକଙ୍କୁ କହୁଛି, କାଲି ସେ 3 ଦିନ ତଳେ କହୁଥିଲେ ଯେ ମୁଁ କାହା ବିରୁଦ୍ଧରେ ଗଲି, କାହାକୁ ସାହାଯ୍ୟ ନ କରିଛି। ମୁଁ ସେଇ ବ୍ୟକ୍ତି ସି ପଲ୍ ହୋଟେଲରେ ମୁଁ ଗୋଟେ ଦିନ ପଳେଇଲା, ମୁଁ ଏଠି ପ୍ରଚାର କରିପାରିଲିନି ମୋ ସ୍ତ୍ରୀକି ଧରିକି। ସି ପଲ୍ ହୋଟେଲରେ ମୋର ଗୋଟେ ଦିନ ପଳେଇଲା। ମତେ ବିଧାୟକ କହିଲେ ମୋର ଆଜି ଜନ୍ମଦିନ, ମୋ ଜନ୍ମଦିନ ମୁଁ ପାଳନ କରିବି, ମୋ ପାଖରେ ସମୟ ନାହିଁ। କିନ୍ତୁ ମୁକ୍ତେଶ୍ୱର ମଣ୍ଡପରେ କହୁଛନ୍ତି ମୁଁ ସବୁ ସମୟ ଦେଇଛି, ମୁଁ ପଇସା ଦେଇଛି। ମତେ କୌଣସି ପଇସା ଦେଇନାହାନ୍ତି। ଯଦି ପଇସା ଦେଇଛନ୍ତି, ସିଏ ପୁଣି ତାଙ୍କ ଚଇନି ହାତରେ ପଇସା ଆସିଥିଲା ଲକ୍ଷେ ଟଙ୍କା, ତା ଦେହରୁ 20,000 ବାଟ ମରଣା ହେଇଛି, 20,000 ବାଟ ମରଣା ହେଇଛି।
ମୁଁ ବିଧାୟକଙ୍କୁ ଏଇଠି କହିବାକୁ ଚାହେଁ, 30 କିଲୋ 3 କିଲୋମିଟର କ'ଣ ଚାଲୁଥିଲେ? ମୁଁ ଆପଣଙ୍କ ପାଇଁ 300 କିଲୋମିଟର ଚାଲିଛି। ଆପଣ ପୁଣି କହିଲେ 2 ଦିନ ଯାଇନି, ମୋ ବାପାଙ୍କ ବିରୁଦ୍ଧରେ ଶଙ୍ଖ ଭବନରେ ପହଞ୍ଚିଲେ। ଯେତେବେଳେ ଦାମୋଦର ରାଉତ, ଯେତେବେଳେ ସ୍ୱର୍ଗତ ଦାମୋଦର ରାଉତ ଯେତେବେଳେ ଚାଲିଗଲେ, ଆମେ 5ଟା 30 ମିନିଟରେ ଜାଣିଲୁ। ଆମେ ସମସ୍ତ କର୍ମୀ, ମୁଁ ନିଜେ, ଆମେମାନେ ସମସ୍ତେ ମର୍ମାହତ। ଯେତେବେଳେ ଡକ୍ଟର ଦାମୋଦର ରାଉତଙ୍କର ଯେତେବେଳେ ଆସିଲା ତାଙ୍କ ମର ଶରୀର, ଆମେ ସମସ୍ତେ ତାଙ୍କୁ ପାଛୋଟି ଆଣିଥିଲୁ ବିଜୁ ମେମୋରିଆଲ, ଆମ ବିଜୁ ବାବୁଙ୍କ ଷ୍ଟାଚୁ ପାଖରୁ ସେଠି ପୁଷ୍ପମାଲ୍ୟ ଦେଇ ଆମ ଟ୍ରଷ୍ଟ ମଧ୍ୟ ଆଣିଥିଲୁ। ସେତେବେଳେ 2 ଦିନ ସମସ୍ତ କର୍ମୀ ବ୍ୟକ୍ତିଗତ ଭାବରେ ଆମେ ମର୍ମାହତ ହେଇଥିଲୁ। ବଡ଼ ଦୁଃଖର ବିଷୟ, ସିଏ କହୁଥିଲେ କ'ଣ ନା 2 ଦିନ ଭିତରେ ଆମେ ଯାଇକି ତାଙ୍କ ବିରୁଦ୍ଧରେ ଯାଇଥିଲୁ। ଏକ ହାସ୍ୟାସ୍ପଦ କଥା। ମୁଁ ବିଧାୟକକୁ ଏଇଠି ନିନ୍ଦା କରୁଛି, ତାଙ୍କର ଏଭଳି ଟିପ୍ପଣୀ। ଆଉ ସେ ଯୋଉ ଛି କହୁଛନ୍ତି, ଥୁ କହୁଛନ୍ତି, ସେ କର୍ମୀକୁ କେବେ କୋଳେଇ ଜାଣିନାହାନ୍ତି। ମୁଁ ଏଇଠି ଚ୍ୟାଲେଞ୍ଜ କରୁଛି, ବିଧାୟକ ଯଦି ଟିକେଟ ଆଣିକି ଆସନ୍ତି, ତାଙ୍କୁ ଆମେ ଜବରଦସ୍ତ ତାଙ୍କୁ ଏଠି ତଡ଼ିବା ବ୍ୟବସ୍ଥା କରିବା ସହିତ ତାଙ୍କୁ ଖଣ୍ଡିଆ ଭୋଟ ନିର୍ବାଚନ ମଣ୍ଡଳୀ ମିଳିବ ନାହିଁ। ବାରୁଦ ଗଦା ହେଇଛି ନିର୍ବାଚନ ମଣ୍ଡଳୀରେ। ବାରୁଦ ଗଦାରେ ଆମେ ଡିଆସିଲ ଲଗାଇବୁ, ନିର୍ବାଚନ ମଣ୍ଡଳୀ ନିଆଁ ଜଳିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ତାଙ୍କ ସହିତ 5ଟି ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କୁ ଆମେ ନିବେଦନ କରୁଛୁ, ଯଦି ଦଳ ବଞ୍ଚେଇବାର ଅଛି, ପାରାଦୀପ ନିର୍ବାଚନ ମଣ୍ଡଳୀ ଯଦି ବଞ୍ଚିବ, ତାହେଲେ ଆପଣମାନେ ସଠିକ ନିର୍ଣ୍ଣାୟକ ନିଅନ୍ତୁ, ଏଭଳି ଯୋଗ୍ୟ ପ୍ରାର୍ଥୀକି ଦିଆଯାଉ। ମୁଁ କହିବାର ଆଉ ଗୋଟେ ଯଥାର୍ଥ ରହିଲା, ବିଧାୟକ ମହୋଦୟ ଆମକୁ ଅଣଦେଖା କଲେ, କଣ ଠେସା କଲେ। ତା ପରିବର୍ତ୍ତେ ଏଠି ଯିଏ ପ୍ରତିନିଧିତ୍ୱ କରୁଥିଲେ ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳ ମହୋଦୟ, ମୁଁ ଆଜି ଆପଣମାନଙ୍କ ପାଖରେ ଖୋଲି ରଖୁଛି, ମୋ ବାପା ଚାଲି ଯାଇଥିଲେ, ବସନ୍ତ କୁମାର ବିଶ୍ୱାଳ ମହୋଦୟ ସେତେବେଳେ ମୋ ବାପାଙ୍କ ପାଖରେ ପହଞ୍ଚିଥିଲେ, ମତେ ସାହାଯ୍ୟ କରିଥିଲେ। ଯୋଉ କର୍ମୀମାନେ ଆଜି ଅଣଦେଖା ହେଇଛନ୍ତି, କୋଳଠେସା ହେଇଛନ୍ତି, ନିଷ୍ପେଷିତ ହେଇଛନ୍ତି, ଆଜି ଯୋଉ ଆମେମାନେ ଦାଣ୍ଡକୁ ବାହାରିଛୁ, କେବଳ ତା ପାଇଁ ବିଧାୟକ ଦାୟୀ। ବିଧାୟକ ଦାୟୀ ହେଇଛନ୍ତି। ଯୋଉ ବସନ୍ତ ବିଶ୍ୱାଳ ଆମକୁ ସବୁ କ୍ଷେତ୍ରରେ, ସୁଖରେ ଦୁଃଖରେ ଯଦି ଆମେ ଆଣ୍ଠେଇ ପଡ଼ିଥାଉ, ସିଏ ଆମକୁ ସାହାଯ୍ୟ କରିଛନ୍ତି। ମୁଁ ମନେ କରୁଛି, ମୋର ବ୍ୟକ୍ତିଗତ ପ୍ରସ୍ତାବ, ଯୋଗ୍ୟ ବ୍ୟକ୍ତି ଯଦି ଅଛନ୍ତି, ପାରାଦୀପ ନିର୍ବାଚନ ମଣ୍ଡଳୀ ଏକମାତ୍ର ହେଉଛନ୍ତି ବସନ୍ତ କୁମାର ବିଶ୍ୱାଳ ମହୋଦୟ। ମୁଁ ନିବେଦନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ପାଣ୍ଡିଆନ ସାର୍ଙ୍କୁ ଏତିକି ଗୁହାରି କରୁଛି ମୁଁ ହାତ ଯୋଡ଼ିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ବସନ୍ତ କୁମାର ବିଶ୍ୱାଳ ଦେବକୁ ଯଦି ଏଠି ଟିକେଟ ଦିଆଯାଏ, ଆମେ ବିପୁଳ ଭୋଟରେ, 50,000 ଭୋଟରୁ ଉର୍ଦ୍ଧ୍ୱରେ ଆମେ।